ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ପାଇବ ପୁରୀ ରେଳ ଷ୍ଟେସନ। ପୁରୀ ରେଳ ଷ୍ଟେସନ ଖୁବ୍ ଶୀଘ୍ର ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ଏଥିପାଇଁ ୩୬୪ କୋଟି ଟଙ୍କାର ଟେଣ୍ଡର ହୋଇଛି। ଆଉ 2 ମାସ ଭିତରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି ପାଇଁ ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱପ୍ନ। ଏଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପ ପାଇଁ ଅନୁମୋଦନ କରିଛନ୍ତି। ସେହିପରି ଭୁବନେଶ୍ୱର ଓ ପୁରୀକୁ ମଧ୍ୟ ଏକ ବିଶ୍ୱସ୍ତରୀୟ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ପୁରୀ ରେଲୱେ ଷ୍ଟେସନର ଡିଜାଇନ୍ ସ୍ଥାନୀୟ ଐତିହ୍ୟ କଳାକୃତିକୁ ନେଇ ହେବ। ରଥଯାତ୍ରା ପାଇଁ ରେଲୱେ ପକ୍ଷରୁ ୨୦୦ରୁ ଅଧିକ ଟ୍ରେନ୍ ପୁରୀକୁ ଚାଲିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଖାଦ୍ୟ ବିତରଣ ମଧ୍ୟ କରାଯିବ। ଆସନ୍ତା ୨୦୨୪ ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସରିବାକୁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ପୁରୀକୁ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁବିଧା ପ୍ରଦାନ ପାଇଁ ସବୁ ପଦକ୍ଷେପ ନିଆଯାଉଥିବା ରେଳମନ୍ତ୍ରୀ କହିଛନ୍ତି।
ଡ୍ରିମ୍ ପ୍ରୋଜେକ୍ଟ ଅଛି ପ୍ରାଇମ୍ ମିନିଷ୍ଟରଙ୍କର ଯେ ପୁରୀ ବିଶ୍ୱ ପ୍ରସିଦ୍ଧ ଟୁରିଜମ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ ରିଲିଜିୟସ୍ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ, ସବୁ ଦୁନିଆରେ ମାନନ୍ତି ଏଟା ହେରିଟେଜ୍ ପ୍ଲେସ୍। ହେଲେ ଆମର ପୁରୀରେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ସେଇଭଳି ବ୍ୟବସ୍ଥା ଆହୁରି ଗୋଟେ ହେବ। କେମିତି ଯେ ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଟେ world class train ଭୁବନେଶ୍ୱରରୁ ପୁରୀ ଭିତରେ ପ୍ୟାସେଞ୍ଜର ମାନେ ଯେଉଁମାନେ ଭୁବନେଶ୍ୱରରେ ଓହ୍ଲାଇବେ, ସେମାନେ ସାଙ୍ଗେ ସାଙ୍ଗେ ଟ୍ରେନରେ, ୱାର୍ଲଡ କ୍ଲାସ୍ ଟ୍ରେନରେ ବସିକି ପୁରୀକୁ ଆସିପାରିବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।